ଭାରତୀୟ ରେଳ ନେଟୱାର୍କ ହେଉଛି ବିଶ୍ୱର ସବୁଠୁ ବଡ଼ ଟ୍ରେନ୍ ନେଟୱାର୍କ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଏଥିରେ ଯାତ୍ରା କରନ୍ତି। ସାଧାରଣତଃ ଟ୍ରେନରେ ଜେନେରାଲ୍ କୋଚ୍, ସ୍ଲିପର କୋଚ୍ ଏବଂ ଏସି କୋଚ୍ ରହିଥାଏ। କୋଚ୍ ଗୁଡ଼ିକର ଚୟନ ଲୋକଙ୍କର ଆର୍ଥିକ ସ୍ଥିତି ଉପରେ ନିର୍ଭର କରେ, ଯେପରି କି ଅଧିକାଂଶ ଧନୀ ବ୍ୟକ୍ତି ଏସି କୋଚ୍ରେ, ଜେନେରାଲ ସ୍ଲିପର କୋଚ୍ରେ ଏବଂ ମଧ୍ୟବିତ୍ତ ଓ ଗରିବ ଲୋକ ସାଧାରଣ କୋଚ୍ରେ ଯାତ୍ରା କରନ୍ତି। ଯାତ୍ରା ବେଳେ ନିଶ୍ଚୟ ଦେଖିଥିବେ, ଜେନେରାଲ୍ କୋଚ୍ ଗୁଡ଼ିକ ମଝିରେ ନ ରହି ପଛ ଓ ଆଗରେ ରହିଥାଏ। କିନ୍ତୁ କାହିଁକି? କ'ଣ ଏହାର କିଛି ବିଶେଷ କାରଣ ରହିଛି? ଆସନ୍ତୁ ଜାଣିବା। ବାସ୍ତବରେ ପ୍ରତ୍ୟେକ ଟ୍ରେନ୍ର ଲେଆଉଟ୍ ପ୍ରାୟ ସମାନ। ଅନେକ ସମୟରେ ଅଭିଯୋଗ ହୋଇଥାଏ କି ରେଳବାଇ ସାଧାରଣ କୋଚ୍ ଟ୍ରେନ୍ ଆଗରେ କିମ୍ବା ପଛରେ ରଖି ଯାତ୍ରୀଙ୍କ ଜୀବନ ସହ ଖେଳିଥାନ୍ତି। କିନ୍ତୁ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛି ରେଳବାଇ। ଏହା ବ୍ୟତୀତ ଏହାର କାରଣ ମଧ୍ୟ କହିଛି। ଭାରତୀୟ ରେଳ ଟ୍ରେନ୍ର ସାଧାରଣ କୋଚ୍ ସ୍ଲିପର ଏବଂ ଏସି କୋଚ୍ ଅପେକ୍ଷା ଅଧିକ ଭିଡ଼ ହୋଇଥାଏ। ସର୍ବସାଧାରଣ କୋଚ୍ରେ ପ୍ରତ୍ୟେକ ଷ୍ଟେସନରେ ଅଧିକ ଯାତ୍ରୀ ଉଠିଥାନ୍ତି, ତେଣୁ ସେଠାରେ ଭିଡ଼ ଅଧିକ ହୋଇଥାଏ। ଏପରି ସ୍ଥିତିରେ ଯଦି ଟ୍ରେନ୍ ମଝିରେ ସାଧାରଣ କୋଚ୍ ରଖାଯାଏ, ତେବେ ଟ୍ରେନ୍ ମଝିରେ ଅଧିକ ଓଜନ ରହିବ ଏବଂ ଟ୍ରେନ୍ରେ ସନ୍ତୁଳନ ରହିବ ନାହିଁ। ଟ୍ରେନ୍ର ଆଗ ଓ ପଛରେ ସର୍ବସାଧାରଣ କମ୍ପାର୍ଟମେଣ୍ଟ ରହିଲେ ଯାତ୍ରୀଙ୍କ ଭିଡ଼ ସମାନ ଭାବରେ ରହିଥାଏ। ତେଣୁ ଆଗ ପଛରେ ଜେନେରାଲ୍ କୋଚ୍ ରହିଲେ ସନ୍ତୁଳନ ବଜାୟ ରହିବ। ଯଦି ଏପରି ନ ହୁଏ, ତେବେ ବୋର୍ଡିଂ ଏବଂ ଡି ବୋର୍ଡିଂରେ ମଧ୍ୟ ସମସ୍ୟା ଦେଖାଯିବ। ଯଦି ସାଧାରଣ କୋଚ୍ ମଝିରେ ଥାଏ, ତେବେ ଇଞ୍ଜିନ୍ ସଂଯୋଗ ବେଳେ ଟ୍ରେନ୍ର ସନ୍ତୁଳନ ବଜାୟ ରହେ। ବିଶେଷଜ୍ଞଙ୍କ ଅନୁଯାୟୀ ଟ୍ରେନ୍ର ଆରମ୍ଭ କିମ୍ବା ଶେଷରେ ସର୍ବସାଧାରଣ କୋଚ୍ ଯୋଗ କରିବା ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଲାଭଦାୟକ ଅଟେ। କେବଳ ଏତିକି ନୁହେଁ, ଜରୁରୀକାଳୀନ ପରିସ୍ଥିତିରେ କୋଚ୍ଗୁଡ଼ିକରୁ ଯାତ୍ରୀଙ୍କୁ ସ୍ଥାନାନ୍ତର କରାଯାଇ ପାରିଥାଏ।